ଉଦଳା ବିର୍ସା ମୁଣ୍ଡାଙ୍କ ଜୟନ୍ତୀ। ଆଜି ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ବ୍ରିଟିଶମାନଙ୍କ କବଳରୁ ଭାରତକୁ ମୁକ୍ତ କରିବା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ ବିପ୍ଳବୀ ବିର୍ସା ମୁଣ୍ଡା। ତାଙ୍କର ଅବଦାନ ଅବିସ୍ମରଣୀୟ। 25 ବର୍ଷ ବୟସରୁ ସେ ଦେଶର ସ୍ୱାଧୀନତା ଏବଂ ଆଦିବାସୀମାନଙ୍କର ଅଧିକାର ପାଇଁ ଅବିଶ୍ରାନ୍ତ ବିଦ୍ରୋହ ଚଳାଇ ଶେଷରେ ଶହୀଦ ହୋଇଥିଲେ। 1857 ମସିହା ନଭେମ୍ବର 15 ତାରିଖରେ ସେ ଝାଡ଼ଖଣ୍ଡ ଖୁଣ୍ଟି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ହେଲେ 1900 ମସିହା ମାର୍ଚ୍ଚ ମାସ 3 ତାରିଖରେ ସେ ବିଶ୍ୱାସଘାତକତାର ଶିକାର ହୋଇ ଇଂରେଜମାନଙ୍କ ହାତରେ ଧରାପଡ଼ିଥିଲେ। ସେଇ ଜୁନ୍ 9 ତାରିଖରେ ରାଞ୍ଚି ଜେଲରେ ବିଚାରାଧୀନ ଥିବାବେଳେ ରହସ୍ୟମୟ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଥିଲା। ସେହିଦିନଠାରୁ ଆଦିବାସୀମାନଙ୍କର ମଧ୍ୟରେ ଭଗବାନ ବିର୍ସା ମୁଣ୍ଡା ଭାବରେ ପୂଜା ପାଉଛନ୍ତି। ଉକ୍ତ ଜୟନ୍ତୀରେ କମିଟିର ସଭାପତି ଦିଲ୍ଲୀପ ବାସ୍କେ, ବିଧାୟକ ଭାସ୍କର ମଢ଼େଇ, ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ, କନଭେନର ଲାଲମୋହନ ମାରାଣ୍ଡି, ଆଡଭାଇଜର ଚକ୍ରଧର ସିଂ ଏବଂ ଅନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ।
ଆମେ ବର୍ତ୍ତମାନ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ପାଖରେ ଆସି ପହଞ୍ଚୁଛୁ। ଆଜି ବିର୍ସା ମୁଣ୍ଡାଙ୍କ ଜନ୍ମ ଶତବାର୍ଷିକୀ। ଆସନ୍ତୁ
ରୋ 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 ରୋ, ହଲାଉନି।
ପଚାରି ବୁଝିବା କ'ଣ ସେ ବିଷୟରେ ସେ କହିବେ। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୁଁ ଶ୍ରୀମତୀ ସବିତା ହାଁସଦା। ମୁଁ ଜଣେ ମାନେ ଉଦଳା ବ୍ଲକର ଚେୟାରମ୍ୟାନ୍ ଥିଲି। ବର୍ତ୍ତମାନ NRYG PF member ଅଛି ଆଉ ଜନସେବା ବି ମଧ୍ୟ ମୁଁ କରେ। ଆମର ସୁବିଧା ଅସୁବିଧା ବି ବୁଝେ।
ଏ ବିର୍ସା ମୁଣ୍ଡା କିଏ ଆଉ ତାଙ୍କ ବିଷୟରେ ଟିକେ କୁହନ୍ତୁ।
ବିର୍ସା ମୁଣ୍ଡା ହେଲେ ସ୍ୱାଧୀନତା ସଂଗ୍ରାମୀ। ସେ 1875 ମସିହା ନଭେମ୍ବର 15 ତାରିଖ ରାଞ୍ଚିରେ ଜନ୍ମ ହୋଇଥିଲେ ଏବଂ ଜୁନ୍ 9 1900 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ଏଇ ଯେଉଁ ନଭେମ୍ବର 15 ଦିନଟିକୁ ଆମେ ସବୁଦିନ ତାଙ୍କ ଜୟନ୍ତୀ ଗୋଟେ ପାଳନ କରୁଛୁ, ଯେଉଁଠି ସେ ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲେ। ଏବଂ ଆମେ ଚାହୁଁଛୁ ଏଇ ପ୍ରତ୍ୟେକ ବର୍ଷ ଏଇ ଯେଉଁ ଜନ୍ମଦିନ ପାଳନ କରିବା ସହିତ ଆଗାମୀ ପିଢ଼ିର ଆମର ଯେଉଁମାନେ ଭବିଷ୍ୟତ ଜନ୍ମଗ୍ରହଣ କରୁଛନ୍ତି, ତାଙ୍କୁ ବି କିଛି ତାଙ୍କ ବିଷୟରେ ଆଲୋକପାତ କରିବୁ ଏବଂ ଏଇଭଳିଆ ତାଙ୍କର ଯେଉଁ ସ୍ପିରିଟ୍ ତାଙ୍କ ଦେହରେ ଥିଲା ଏବଂ ଲୋକଙ୍କ ପାଇଁ ଯେତିକି ସେ କାମ କରିଛନ୍ତି, ଆମେ ସେଇଭଳିଆ ଆମ ଆଗାମୀ ପିଢ଼ିକୁ ମଧ୍ୟ ସେତିକି ସଚେତନ କରିବା।
ଧନ୍ୟବାଦ। ଆସନ୍ତୁ ତାଙ୍କ ପ୍ରେସିଡେଣ୍ଟକୁ ପଚାରି ବୁଝିବା ବିର୍ସା ମୁଣ୍ଡାଙ୍କ ବିଷୟରେ ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୁଁ ଦିଲ୍ଲୀପ କୁମାର ବାସ୍କେ, ସଭାପତି, ବିର୍ସା ମୁଣ୍ଡା ସ୍ମୃତି କମିଟି, ଉଦଳା। ତ ବିର୍ସା ମୁଣ୍ଡା ଭାରତବର୍ଷର ଯେଉଁ ମହାନ ଆଦିବାସୀ ଫ୍ରିଡ଼ମ୍ ଫାଇଟର ଥିଲେ, ତା ବାବଦରେ ପ୍ରାୟ ସମସ୍ତେ ଊଣା ଅଧିକ କିଛି କିଛି ଜାଣିଛନ୍ତି। ତନ୍ମଧ୍ୟରୁ ଆଜି ଯେଉଁ ଆମର ଉଦଳା ବିର୍ସା ମୁଣ୍ଡା ସ୍ମୃତି କମିଟି ତରଫରୁ ଯେଉଁ ଜନ୍ମଦିନ ତାଙ୍କର ପାଳନ କରାହେଉଛି, ଏହା ହେଉଛି ବିର୍ସା ମୁଣ୍ଡାଙ୍କର 147ତମ ଜନ୍ମଦିନ। ଯେଉଁ ମହାନ ଆଦିବାସୀ ବିପ୍ଳବୀ ବ୍ରିଟିଶମାନଙ୍କ ବିରୋଧରେ ଲଢ଼େଇ ଭାରତର ସ୍ୱାଧୀନତା ସଂଗ୍ରାମରେ ସାହସ ଦେଇଥିଲେ, ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ, ତାଙ୍କୁ ମନେ ପକାଇବା ପାଇଁ ଆଜି ଏହି ଦିବସ ପାଳନ କରାହେଉଛି। ପଲ୍ଲୀଠାରୁ ସହରଠାରୁ ସମସ୍ତ କୋଣ ଅନୁକୋଣରେ ଏ ଜନ୍ମଦିନ ବହୁତ ଧୁମଧାମରେ ପାଳନ କରାହେଉଛି। ତ ମୁଁ ବିଶେଷ କହୁଛି ଆମର ଏଇ ଯେଉଁ ଉଦଳା କଥା, ଯେ ଉଦଳା ମାଟିର ବିର୍ସା ମୁଣ୍ଡା ସ୍ମୃତି କମିଟି ମୂର୍ତ୍ତି ସ୍ଥାପନ ହେବା ପରଠାରୁ ବହୁତ ଘାତ ପ୍ରତିଘାତ ଭିତରେ ଏ ପାଳନ କରି ଆସୁଅଛି। ଯାହା ବି ହେଉ, ଆଜି 47ତମ ଜନ୍ମ ଦିବସରେ ଆମେ ସମସ୍ତେ ମିଶି ଏକଜୁଟ ହେଇକି ଯେଉଁ ପାଳନ କରୁଛେ, ମୁଁ ଆମର ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ବି ଶୁଭକାମନା, ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ। ଆମ ପାଖରେ ଅଛନ୍ତି ଏକ୍ସ MLA Shri. ଆସନ୍ତୁ ତାଙ୍କୁ ପଚାରି ବୁଝିବା ଏଇ ବିର୍ସା ମୁଣ୍ଡାଙ୍କ ବିଷୟରେ। ଆଜ୍ଞା, ପରିଚୟ।
Srinath Soren, ex MLA, Udala.
Birsa ମୁଣ୍ଡାଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ପୃଥିବୀରେ ଅନେକ ଲୋକ ଜନ୍ମ ହୋଇଛନ୍ତି, ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ଏଭଳି ବ୍ୟକ୍ତିତ୍ୱ ଜଣେ ଜଣେ ଜନ୍ମ ନେଇଛନ୍ତି, ସେମାନେ ଯୁଗେ ଯୁଗେ ଅମର ହେଇକି ରହିଛନ୍ତି। ତାଙ୍କ ଭିତରେ ବା ଭାରତବର୍ଷରେ ଜଣେ ଯୋଗ୍ୟତମ ପୁରୁଷ, ଆଦିବାସୀ ସଂଗ୍ରାମୀ ନେତା, ଯିଏ ସିପାହୀ ବିଦ୍ରୋହ ଠାରୁ ଆରମ୍ଭ କରିକି ଇଂରେଜ ଦମନ ପର୍ଯ୍ୟନ୍ତ ଇଂରେଜକୁ କିଭଳି ଭାବରେ ଭାରତବର୍ଷରୁ ତଡ଼ାଯିବ ଏ ବାବଦରେ ଯେଉଁ କାମ କରୁଥିଲେ, ଆଦିବାସୀମାନଙ୍କର ବିକାଶ ନିମନ୍ତେ ଆଜି ବିର୍ସା ମୁଣ୍ଡାଙ୍କର ଯେଉଁ ଜୟନ୍ତୀ ଉତ୍ସବ, ସେ ଜୟନ୍ତୀ ଉତ୍ସବରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛି ଯେ ଏଇଭଳି କାର୍ଯ୍ୟକ୍ରମ ହେଲେ ଆଦିବାସୀ ଲୋକମାନେ ଅନୁପ୍ରାଣିତ ହେବେ ଏବଂ ଅତୀତ ଇତିହାସ ଯଦି ନଥିବ, ତାହେଲେ ଆଗାମୀ ପୁରୁଷମାନଙ୍କର ବିକାଶର ସମ୍ଭାବନା ନାହିଁ।
ତାଙ୍କ ବିଷୟରେ ଆଜିକାଲିର ପିଢ଼ିଙ୍କୁ କ'ଣ ଆପଣ କହିବେ?
ପିଲାମାନେ ତାଙ୍କ ଜୀବନୀ ଉପରେ, ତାଙ୍କ ଇତିହାସକୁ ପଢ଼ିବା ଦରକାର କରୁଛି। ସେ ଯେଭଳି ଭାବରେ ଇଂରେଜମାନେ ତାଙ୍କ ଉପରେ ଅତ୍ୟାଚାର ନାହାଚାର କରିଥିଲେ, ବ୍ୟଭିଚାର, ସାଧାରଣ ଜନତାଙ୍କ ଉପରେ ଯେଉଁଭଳି କର ଖଜଣା ଠାରୁ ଆରମ୍ଭ କରିକି ଜମି ବାଡ଼ି ଭଲ ମନ୍ଦ ଇତ୍ୟାଦିର ଇଂରେଜମାନେ ଅକପାୟ କରୁଥିଲେ, ତାହାକୁ ସେ ବିରୋଧ କରିଥିଲେ ଯେ ଜଙ୍ଗଲ ଜମି ଜଳ ଆଜି ଆଦିବାସୀ ହରିଜନମାନଙ୍କର, କିନ୍ତୁ ଇଂରେଜମାନେ ତାକୁ ଯେଉଁ ଦୁର୍ନୀତି କରିକି ନେଉଥିଲେ, ତାକୁ ପ୍ରତିବାଦ କରିଥିଲେ। ସେଇଥିପାଇଁ ସେ ଶହୀଦ ହେଇଥିଲେ ଏବଂ ଆଜି ତାଙ୍କ ଜୟନ୍ତୀ ଉତ୍ସବରେ ସମସ୍ତେ ଏକତ୍ରିତ ହୋଇଛୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବୁ ଯେ ଆଗାମୀ ଦିନରେ ଯୁବପିଢ଼ିମାନେ ତାଙ୍କ ଇତିହାସ ପଢ଼ିଲେ ଅନୁପ୍ରାଣିତ ହେବେ ଏବଂ ସଜାଗ ହେବେ।
ଧନ୍ୟବାଦ।
ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।